ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ରଜ ମହୋତ୍ସବ ଉଦଘାଟିତ। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ଅମାନ୍ତପୁର ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ଦ୍ୱିତୀୟ ରଜ ମହୋତ୍ସବ ଅମାନ୍ତପୁର ଗ୍ରାମ ଖେଳ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠିତ ରଜ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବଳରାମ ପ୍ରସାଦ ଗ୍ରାମର ସରପଞ୍ଚ ଜୟନ୍ତୀ ସାହୁ ଯୋଗଦାନ କରି ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଫିତା କାଟି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବଳରାମ ପ୍ରସାଦ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଗଗନ ଅମାନ୍ତ, କୁଲାଡ କଲେଜର ଅଧ୍ୟାପକ ସନ୍ତୋଷ କୁମାର ନାଥ, ଅମାନ୍ତପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ମାଝୀ, ଗ୍ରାମ୍ୟ କମିଟି ସଭାପତି ଦୀପକ କୁମାର ସାହୁ, ସମ୍ପାଦକ ରଞ୍ଜନ କୁମାର ସାହୁ ଉପସ୍ଥିତ ଥିଲେ। ଏହି ରଜ ମହୋତ୍ସବ ଅବସରରେ ଶଙ୍ଖ ବାଦନ, ହୁଳୁହୁଳି, ଢଗ ଢମାଳି, ରଜ ଗୀତ, ବାଟି ଚାମଚ ଆଦି ଖେଳ ପ୍ରତିଯୋଗିତା ଗ୍ରାମର ବୋହୂ ଏବଂ ଝିଅମାନଙ୍କ ମଧ୍ୟରେ କରାଯାଇଥିଲା। ଖେଳକୁ ଅତି ସୁନ୍ଦର ଭାବରେ ଅମାନ୍ତପୁର ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ ପଦ୍ମାବତୀ ସାହୁ ପରିଚାଳନା କରିଥିଲେ। ଅଜିତ କୁମାର ଖୁଣ୍ଟିଆ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଚିନ୍ମୟ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ତ ବହୁତ ଖୁସି ଅଛି, କ'ଣ ପାଇଁ ନା ଆମ ଗ୍ରାମରେ ସବୁବେଳେ ହେଉଛି ଯେଉଁ ରଜ ଉତ୍ସବ, ମୁଁ କେବେ ଚାନ୍ସ ହିଁ କେବେ ପାଇନଥିଲି, ମାନେ ମ୍ୟାରେଜ୍ ପରେ କେବେ କେଉଁଠି। କିନ୍ତୁ ଏଇଥର ଆମର ଯେଉଁ ରଜ ଉତ୍ସବ ହେଇଛି, ସେଥିପାଇଁ ମୁଁ ବହୁତ କିଛି ଚାନ୍ସ ପାଇଛି। ହୁଳହୁଳିରେ ପାର୍ଟିସିପେଟ୍ କରିଥିଲି ଆଉ ଶଙ୍ଖ ଫୁଙ୍କାରେ ପାର୍ଟିସିପେଟ୍ କରିଥିଲି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆମ ଗ୍ରାମର ସମସ୍ତଙ୍କୁ ବି ଧନ୍ୟବାଦ କରିବି, ଯେହେତୁ ଏଇ ପ୍ରୋଗ୍ରାମଟାକୁ ଆୟୋଜନ କରିଛନ୍ତି।
ନମସ୍କାର, ମୁଁ ଅଧ୍ୟାପକ ସନ୍ତୋଷ କୁମାର ନାଥ, ଓଡ଼ିଆ, ନାଲକୋନଗର ଆଞ୍ଚଳିକ ମହାବିଦ୍ୟାଳୟ କୁଲାଟ। ଆଜିର ଏହି ରଜ ମହୋତ୍ସବ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ରଜ ସତରେ ମଉଜର ମହୋତ୍ସବ। ଆଜି ଆଧୁନିକତାର ସ୍ପର୍ଶରେ ଯେତେବେଳେ ରଜ ପର୍ବକୁ ସମସ୍ତେ ଭୁଲିଯାଆନ୍ତି, ସେତିକି ବେଳେ ଅମାନ୍ତପୁର ଗ୍ରାମ୍ୟ କମିଟିର ଯୁବକ ଭାଇମାନେ ଏଇ ଯେଉଁ ନିଆରା ପ୍ରଚେଷ୍ଟା କରିଛନ୍ତି, ସେମାନେ ସତରେ ଆଗାମୀ ପିଢ଼ି ପାଇଁ ପ୍ରେରଣାପ୍ରଦ ହେବ ନିଶ୍ଚିତ। ଆଉ ରଜ ପର୍ବ ଆଜି ମାଟି ମା ରଜସ୍ୱାଳା ବିଷେଇ ପଡ଼ିଛନ୍ତି ଚାଷୀକୂଳ। ମା ଭଉଣୀମାନେ ସମସ୍ତେ କଟାବଛା ଛାଡ଼ି ଅତି ଆନନ୍ଦର ସହିତ ସାଜସଜା ହୋଇ ଦୋଳିର ମଜା ନେଉଛନ୍ତି। ଏଭଳି ଏକ ବିଚିତ୍ର, ଏକ ବର୍ଣ୍ଣାଢ୍ୟ ପରିବେଶ ସତରେ ମୁଁ କେଉଁଠି ଦେଖିନାହିଁ। ତେଣୁ ଏଇ ତାଙ୍କର ଏବେ ଏବେ ଯେଉଁ ଚେଷ୍ଟା କରିଛନ୍ତି ଦ୍ୱିତୀୟ ଥର ପାଇଁ ଏଇଟା ଚେଷ୍ଟା, ପ୍ରଥମ ଆଉ ଆଗରୁ ବର୍ଷେ କରିଥିଲେ, ଦ୍ୱିତୀୟ ବର୍ଷ ଏଇ ଚେଷ୍ଟା। ମୁଁ ଭାବୁଛି ଆଗକୁ ସେମାନେ ଏ ଅଞ୍ଚଳ ପାଇଁ ପ୍ରେରଣାର ଉତ୍ସ ହେବେ।
ବହୁତ ସୁନ୍ଦର ମହୋତ୍ସବ ହେଉଛି। ଯାହା ତ କହିବି ରଜ ବିଷୟରେ, ଯାହା କହିବି, ମେନଲି ଆମ ଯେଉଁ ଛୁଆମାନେ ମୋବାଇଲ ଭିତରେ ବୁଡ଼ି ରହୁଛନ୍ତି, ସନ୍ଧ୍ୟା ଟାଇମ୍ରେ ଆସିକି ଏଠି ଦେଖୁଛନ୍ତି। 4G ଯୁଗର ଛୁଆ ଆମ ସଂସ୍କୃତି ବିଷୟରେ କିଛି ଜାଣୁଛନ୍ତି, କିଛି ନୂଆ ନୂଆ ତାଙ୍କୁ ଲାଗୁଛି। ସେ ଜିନିଷ ସେମାନେ ଜାଣିନଥିଲେ ନା, ତାଙ୍କୁ ଏଇଟା ବହୁତ ଖୁସି ଲାଗୁଛି। ସେମାନେ ବି ଚେଷ୍ଟା କରୁଛନ୍ତି ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ସେଇଟା ମୋ ପାଇଁ ବହୁତ ବଡ଼ କଥା ଆଉ ବହୁତ ଖୁସିର କଥା। ଆଉ ଯେଉଁମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି, ତାଙ୍କମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇସବୁ ସମାରୋହ କଲେ ଆମେ ପୁରୁଣା ସଂସ୍କୃତି ସହିତ ପୁଣି ଯୋଡ଼ି ହେଇଯିବା, ସେଥିଲାଗି ମୁଁ ବେଶୀ ବେଶୀ ଧନ୍ୟବାଦ କରୁଛି। ହେଲା, thank you.
ଇଏ ରଜ ହେଉଛି ଗଣପର୍ବ ରଜ। ଆଉ ଏ ରଜକୁ ଆମର ଗ୍ରାମବାସୀ ଏବଂ ବଳରାମ ପ୍ରସାଦ ପଞ୍ଚାୟତ ସାରା ଆସି ଦେଖୁଛନ୍ତି ଆପଣମାନେ କେତେ ଲୋକ ହେଇଛନ୍ତି। ତେଣୁ ଇଏ ଆଗକୁ ଆଗକୁ ଆହୁରି ବଢ଼ିବ।
ରଜ ମହୋତ୍ସବର ଆଜି ଅମାତପୁର ସେଇ ସମସ୍ତଙ୍କର ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆମର କମିଟି ତରଫରୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ରଜ ଉତ୍ସବରେ ସମସ୍ତେ ଘରେ ଘରେ ପିଠାପଣା କରି ଖାଉଛନ୍ତି। ଆଉ ଏଇ ଖେଳରେ ସମସ୍ତେ ପାର୍ଟିସିପେଟ୍ କରିବାରୁ ମୁଁ ବହୁତ ଧନ୍ୟବାଦ ଜଣାଉଛି, ମୋ ନିଜକୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆପଣଙ୍କୁ ସମସ୍ତଙ୍କୁ, ଆମର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି।
ମୋ ନାଁ ହେଲା ଦୀପକ ସାହୁ। ଆମର ଗାଁର ସବୁ ଭାଇ ଓ ବନ୍ଧୁମାନଙ୍କୁ ନେଇ ଏ ରଜକୁ ଆମେ କଥାବାର୍ତ୍ତା ହେଇ ଗୋଟେ ବସେଇ ଆମେ ରଜ ମହୋତ୍ସବ କରିବୁ ବୋଲି ଚିନ୍ତାଧାରା କଲୁ। ଚିନ୍ତାଧାରା କଲେ ସମସ୍ତଙ୍କର ସାହାଯ୍ୟ ସହଯୋଗ, ମନ୍ତପୁର ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗରେ ଏ ରଜ ମହୋତ୍ସବଟି କରାଇଲୁ। ତେଣୁକରି ସମସ୍ତଙ୍କର ସାହାଯ୍ୟରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁଛି। ଗଲା ବର୍ଷ ପ୍ରଥମ ବର୍ଷ ହେଇଥିଲା, ଏଇ ବର୍ଷ ହେଲା ଦ୍ୱିତୀୟ ବର୍ଷ।
ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।